+2 ପିଲାମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର ଯେ ସେମାନଙ୍କର ବୋର୍ଡ଼ ପରୀକ୍ଷା କେବେ ହେବ, ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଫେବୃଆରୀ 15 ତାରିଖ, ଅର୍ଥାତ୍ 2025 ଫେବୃଆରୀ 15 ତାରିଖରେ ସେମାନଙ୍କର ବୋର୍ଡ଼ ପରୀକ୍ଷାକୁ ଅନୁଷ୍ଠିତ କରାଯିବ, ଯେଉଁଦ୍ୱାରା କି ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 25ରୁ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। ଏବଂ ଯଦି ଦେଖିବା, ଚଳିତ ବର୍ଷ ଯୁକ୍ତ ଦୁଇ ନୂଆ ଢାଞ୍ଚାରେ ହେବ, ଯାହା ଛାତ୍ରଛାତ୍ରୀଙ୍କ ଆହୁରି ସୁବିଧା ପ୍ରଦାନ କରିବ। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷକ ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ଯେ ତୁମେମାନେ ଜାଣିଥିବ, ଏଥର ବୋର୍ଡ଼ ପରୀକ୍ଷାର ଯେଉଁ ଢାଞ୍ଚା ବା ଷ୍ଟ୍ରକ୍ଚର ଅଛି ପରୀକ୍ଷା ପାଇଁ ବା ଏକ୍ଜାମ୍ ପ୍ୟାଟର୍ନ ଅଛି, ତାକୁ ଚେଞ୍ଜ କରାଯାଇଛି। 50 ମାର୍କ ଏଥର MCQ ରଖାଯାଇଛି ଏବଂ 50 ମାର୍କ ସବଜେକ୍ଟିଭ ରଖାଯାଇଛି। ଯେପରି ପୂର୍ବରୁ ଦଶମ ଶ୍ରେଣୀ ପିଲାମାନେ 50 ମାର୍କ ବିଟ୍ ଏକ୍ଜାମ୍ ବା MCQ multiple choice question ଦେଉଥିଲେ ଏବଂ 50 ମାର୍କ ସବଜେକ୍ଟିଭ ଲେଖୁଥିଲେ, ସେହିପରି ଢାଞ୍ଚାରେ ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ପରୀକ୍ଷା ହେବା ପାଇଁ ଯାଉଛି। ସେଥିପାଇଁ ଛାତ୍ରଛାତ୍ରୀ ଓ ଉଭୟ ଅଭିଭାବକମାନେ ବହୁତ ଖୁସି ଅଛନ୍ତି ଏବଂ ଏହା ନେଇ ବହୁତ ଉତ୍ସାହିତ ଅଛନ୍ତି। ତେଣୁ ସବୁଠାରୁ ବଡ଼ ଖବର ହେଉଛି, ଫେବୃଆରୀ 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା।